ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଅଟା ଆଉ ଆଳୁରେ ତିଆରି ବିଲକୁଲ କ୍ରିସ୍ପି କଚୋରି ରେସିପି, ଯେଉଁଟାକି ବନେଇବା ତ ଅତି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଅଟା ଆଉ ଆଳୁରେ ତିଆରି ସୁପର ଟେଷ୍ଟି ଆଉ ବିଲକୁଲ ପରଫେକ୍ଟ ଖାସ୍ତା କଚୋରି ବନେଇବା ପାଇଁ ମୁଁ ଏଠି ଫୁଲ୍ 2 କପ୍ ଏଇ କପ୍ରେ ମାପିକି ଅଟା ନେଇଛି। ଆପଣ ଏଇ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ୟା ସାଙ୍ଗେ ବହୁତ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିବା ପାଇଁ ଦେଇଦେଉଛି ହାଫ୍ ଚାମଚ ଜୁଆଣି ଗୁଣ୍ଡ। ମୁଁ ଏଠି ଜୁଆଣିକି ବାସ୍ ହାଲକାରେ ଏମିତି ଦରୁଟିଆ କରିକି ଗ୍ରାଇଣ୍ଡ କରିକି ରଖିଛି। ଆପଣ ଯଦି ଏମିତି ଗ୍ରାଇଣ୍ଡ କରିକି ରଖିନାହାନ୍ତି, ତ ସିମ୍ପଲ୍ ଏମିତି ହାତରେ ଖାଲି ଏମିତି ମକଚିକି ମଧ୍ୟ ଦେଇପାରିବେ। ୟା ଦ୍ୱାରା ବି ବହୁତ ଭଲ ଫ୍ଲେଭର୍ ଆସିବ। ଆଉ ଯଦି ଆପଣଙ୍କ ପାଖେ ଜୁଆଣି ନାହିଁ, ତ ଆପଣ ୟା ଜାଗାରେ କଳା ଜିରା ମଧ୍ୟ ଆଡ଼୍ କରିପାରିବେ। ଆଉ ଯଦି ଦୁଇଟା ଯାକରୁ କିଛି ବି ନାହିଁ, ତ ୟା ବିନା ବି ଆପଣମାନେ ଆରାମସେ ୟାକୁ ବନେଇ ପାରିବେ, କିନ୍ତୁ ଏଇ ଦୁଇଟା ଦେଲେ ବହୁତ ଭଲ ଟେଷ୍ଟ ଆସେ। ୟା ସାଙ୍ଗେ ସ୍ୱାଦ ଅନୁସାରେ ବା ହାଫ୍ ଚାମଚ ଲୁଣ, ସ୍ୱାଦକୁ ବହୁତ ବଢ଼ିଆ ବାଲାନ୍ସ କରିବା ପାଇଁ ଆଉ ବହୁତ ଭଲ ଟେଷ୍ଟ ଆସିବା ପାଇଁ ହାଫ୍ ଚାମଚ ଚିନି। ଏସବୁ ଜିନିଷକୁ ଦେଲା ପରେ ବାସ୍ ଏଇ ଚାମଚ ସାହାଯ୍ୟରେ ଏପଟ ସେପଟ କରିକି ପୁରା ଭଲ ଭାବେ ଗୋଳେଇ ନେବା। ୟା ପରେ ଏଥିରେ 4ରୁ 5 ବଡ଼ ଚାମଚ ତେଲ ଦେଇକି ମୁଁ ଆକୁ ପୁରା ଭଲ ଭାବେ ହାତରେ ଏମିତି ମକଚି ମକଚି ଖାସ୍ତା କରିନେଉଛି। ଟୋଟାଲ୍ 1ରୁ 2 ମିନିଟ୍ ପୁରା ଭଲ ଭାବେ ଏମିତି ମକଚିକି ଖାସ୍ତା କଲା ପରେ ଆପଣମାନେ ଦେଖିପାରୁଛନ୍ତି, ମୁଁ କେମିତି ମୁଠା କରୁଛି ଆଉ ବହୁତ ବଢ଼ିଆ ସେ ମୁଠା ହେଇଯାଉଛି, ବିଲକୁଲ ବି ସେମିତି ଭାଙ୍ଗୁନି। ମାନେ ଏବେ ଏଇଟା ବହୁତ ବଢ଼ିଆ ସେ ଖାସ୍ତା ହେଇକି ରେଡ଼ି ହେଇସାରିଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କି ପାଣି ଦେଇକି ପୁରା ସଫ୍ଟ do ବନେଇକି ରେଡ଼ି କରିଦେଉଛି। ଆଉ ଡୋଟି ପୁରାପୁରି ସଫ୍ଟ ହେବନି କି ପୁରାପୁରି ଟାଣ ହେବନି, ବାସ୍ ମିଡ଼ିୟମରେ ହିଁ ରହିବ। ବାସ୍ ସେଇ ଯାଏଁ ପୁରା ଭଲ ଭାବେ ଏମିତି ଅଳ୍ପ ଅଳ୍ପ କି ପାଣି ଦେଇକି ଚକଟି ନେବା। ଅଳ୍ପ ଅଳ୍ପ କି ପୁରାପୁରି ଗୋଟେ କପ୍ ପାଣି ଦେଇକି ମୁଁ ଆକୁ ପୁରା ଭଲ ଭାବେ ଏମିତି ଚକଟିକି ରେଡ଼ି କରିସାରିଛି। ଆଉ ଆପଣ ଏଠି ଦେଖିପାରୁଛନ୍ତି, ଚକଟା ବେଶୀ ଟାଣ ନାହିଁ କି ବେଶୀ ନରମ ବି ନାହିଁ, ପୁରାପୁରି ମିଡ଼ିୟମରେ ଅଛି ଆଉ ବହୁତ ବଢ଼ିଆ ସେ ଚିକଣ ହେଇକି ଚକଟା ରେଡ଼ି ହେଇଛି। ଏବେ ଆମେ ୟାକୁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ୟା ଉପରେ ମୁଁ ଗୋଟେ ଓଦା ଟାୱେଲ୍ ଏମିତି ପକାଇ ନେଉଛି, ଯାହାଦ୍ୱାରା ଏଇଟା ବିଲକୁଲ ବି ଶୁଖିବନି। ବହୁତ ବଢ଼ିଆ ସେ କିଛି ସମୟ ରେଷ୍ଟ କଲା ପରେ ଆଉ ବି ଟିକେ ସଫ୍ଟ ହେଇଯିବ। ଅଲଗା ସାଇଡ଼୍ରେ ମୁଁ ଛୋଟ ମିଡ଼ିୟମ୍ ସାଇଜ୍ର 7ରୁ 8ଟା ଆଳୁକୁ ପୁରା ଭଲ ଭାବେ ସିଝେଇକି ଚୋପା ଛଡ଼େଇକି ରଖିଛି। ଏବେ ଏଇ ଛୋଟ ଗ୍ଲାସ୍ ସାହାଯ୍ୟରେ ଏଇ ଆଳୁକୁ ବାସ୍ ହାଲକାରେ ଟିକେ ଖଣ୍ଡ ଖଣ୍ଡ ରଖିକି ଏମିତି ମ୍ୟାସ୍ କରିନେଉଛି। ଆଉ ଏ ଆଳୁ ଏମିତି ଚକଟିଲା ବେଳେ ପୁରାପୁରି ଚିକଣ କରିବା କିଛି ବି ଦରକାର ନାହିଁ, ଟିକେ ଖଣ୍ଡ ଖଣ୍ଡ ରହିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ପ୍ୟାନ୍କୁ ଗରମ କରିନେଇଛି। ଆଉ ଏଇ ଗରମ ପ୍ୟାନ୍ରେ ଦେଇଦେଉଛି 2ରୁ 3 ଛୋଟ ଚାମଚ ତେଲ। ତେଲ ହାଲକାରେ ଗରମ ହେଲା ପରେ ଏଥିରେ ଦେଇଦେଉଛି ହାଫ୍ ଚାମଚ କଞ୍ଚା ଜିରା, ହାଫ୍ ଚାମଚ ଫାଳ କରିକି ରଖିଥିବା ଧନିଆ। ଆଉ ଧନିଆ ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଜିରା ଧନିଆ ବହୁତ ବଢ଼ିଆ ସେ ଭାଜି ହେଲା ପରେ ହାଫ୍ ଚାମଚ ଦେଇଦେଉଛି ଏଥିରେ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ୟାକୁ ବାସ୍ ହାଲକାରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମିକ୍ସ କରିନେବା। ୟା ସାଙ୍ଗେ ଦେଇଦେଉଛି 2ରୁ 3ଟା କଟା କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ବା 1 ଇଞ୍ଚ ଅଦାକୁ ପୁରା ଭଲ ଭାବେ ଛେଚିକି ରଖିଛି। ବାସ୍ ଗୋଟେ ଚାମଚ ଅଦା ଛେଚାକୁ ଦେଇଦେଇକି ୟାକୁ ପୁରା ଭଲ ଭାବେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲ୍ ଚାଲିଯିବ। ଅଦା କଞ୍ଚା ଲଙ୍କା ବହୁତ ବଢ଼ିଆ ସେ ଭାଜି ହେଲା ପରେ ମୁଁ ଏଥିରେ ଦେଇଦେଉଛି 4 ଚାମଚ ବେସନ। ବେସନ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଆଳୁରେ ଯାହା ବି ମଏଶ୍ଚର ଥାଏ ସବୁକିଛି ଏ ବେସନ ହିଁ ଅବଜର୍ଭ କରିଦିଏ, ବେଶୀ ପାଣି ଛାଡ଼େନି। ବେସନ ଦେଲା ପରେ ପୁରା 1ରୁ 2 ମିନିଟ୍ ୟାକୁ ପୁରା କଣ୍ଟିନ୍ୟୁଅସଲି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭାଜିବା, ଯେମିତିକି ବେସନର କଞ୍ଚା ସ୍ମେଲ୍ ଯିବ ହରି। ଆଉ ଯଦି ବେସନ ଭଲସେ ଭଜା ନ ହେବ, ତ ଟେଷ୍ଟ ବିଲକୁଲ ଭଲ ଆସିବନି। ବେସନ ଦେଲା ପରେ ୟାକୁ ପୁରା ଭଲ ଭାବେ ମୁଁ ଏଠି ଭାଜି ନେଇଛି। ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇସାରିଛି। ବାସ୍ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ୟାକୁ ହାଲକାରେ ଏମିତି ଟିକେ ଗୋଳେଇ ନେବା ଆଉ ତାପରେ ମ୍ୟାସ୍ କରିକି ରଖିଥିବା ସବୁ ଆଳୁକୁ ଦେଇଦେବା ଆଉ ପୁରା ଭଲ ଭାବେ ୟା ସାଙ୍ଗେ ଗୋଳେଇ ନେବା। ଏଇ ଆଳୁରେ ବହୁତ ଭଲ ଟେଷ୍ଟ ଆସିବା ପାଇଁ ଦେଇଦେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଆପଣ ଚାହିଁଲେ ଏଥିରେ ଏମିତି ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖେ ଏବେ ଚାଟ୍ ମସଲା ନାହିଁ, ତ ବାସ୍ ମୁଁ ଏତିକି ହିଁ ମସଲା ଏଥିରେ ଆଡ଼୍ କରିଛି। ଆଉ ୟାକୁ ପୁରା ଭଲ ଭାବେ ଏମିତି ଗୋଳେଇକି ରେଡ଼ି କରିଦେବା। ଲାଷ୍ଟ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ କିଛି କଟା ଧନିଆ ପତ୍ର। ବାସ୍ ଏବେ ଆମର ସୁପର ଟେଷ୍ଟି ଆଳୁ ମସଲା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ମସଲାକୁ କିଛି ସମୟ ପାଇଁ ପୁରା ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ବି କଚୋରି ବନାଇବା ପାଇଁ ଅଟା ଚକଟା ଆଉ ଆଳୁ ମସଲା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଳୁ ମସଲା ବି ଏଠି କିଛି ସମୟ ପରେ ଥଣ୍ଡା ହେଇସାରିଛି।
ଏବେ ମୁଁ ଏଇ ଆଳୁ ମସଲା ନେଇକି ଏମିତି ଗୋଟେ ଛୋଟ ଚାମଚ ସାହାଯ୍ୟରେ ଗୋଟେ ଗୋଟେ ଚାମଚ ନେଇକି ଏମିତି ଛୋଟ ଛୋଟ ବଲ୍ ବନେଇକି ରେଡ଼ି କରିଦେଉଛି। ଆଉ ଏଇ ଆଳୁ ମସଲାର ବଲ୍ ଏଠି ବି ବିଲକୁଲ ପରଫେକ୍ଟ ରେଡ଼ି ହେଇସାରିଛି। ଅଟା ଚକଟାକୁ ମଧ୍ୟ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଏମିତି ଗୋଲ କରିନେଇଛି। ଆଉ ଆପଣ ଦେଖିପାରୁଛନ୍ତି, ଯେମିତି ଆମେ ରୁଟି ଆଉ ପରଟା ବନେଇବା ପାଇଁ ଛୋଟ ଛୋଟ ଗୋଲ ବନାଉ, ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ହିଁ ମୁଁ ଏସବୁକୁ ଗୋଲ କରିକି ରେଡ଼ି କରିଛି। ବାସ୍ ୟାକୁ ବି ଆମେ ଛୋଟ ଛୋଟ ଗିନା ଭଳିଆ କରିନେବା, ଯେମିତି ଆମେ ମଣ୍ଡା ପିଠା ବନାଉ। ଆଉ ୟା ଭିତରେ ବନେଇକି ରଖିଥିବା ଆଳୁର ଷ୍ଟଫିଂ ବଲ୍ ଗୋଟେ ଗୋଟେ ଦେଇଦେବା। ଆଉ ଆକୁ ପୁରା କେୟାରଫୁଲି ବନ୍ଦ କରିନେବା ଏମିତି ହାଲକାରେ ପ୍ରେସ୍ କରିକି, ଯେମିତିକି ଏଇଟା ବିଲକୁଲ ବି ଫାଟିବନି। ଏଠି ବି ଗୋଟେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖିଲେ ମୁଁ ଏଇଟାକୁ କେମିତି ବନେଇକି ରେଡ଼ି କଲି। ବାସ୍ ୟାକୁ ଏମିତି ମୁଁ ହାଲକାରେ ପ୍ରେସ୍ କରିକି ରଖିଦେଉଛି। ଆଉ ଏଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁକୁ ମଧ୍ୟ ବନେଇକି ରେଡ଼ି କରିଦେଉଛି। ବାସ୍ ଏବେ ମୁଁ ଗୋଟେ ବେଲଣା ପିଢ଼ାରେ ଅଳ୍ପ ଟିକେ ଅଟା ଛିଞ୍ଚି ନେଉଛି ଆଉ ଏମିତି ସବୁ କଚୋଡ଼ିକି ବାସ୍ ଏମିତି ହାଲକାରେ ଟିକେ ଜଷ୍ଟ ଏମିତି ଦେଇକି ବେଲି ନେଉଛି, ଯେମିତିକି ଆଳୁ ମସଲା ପୁରା ଭଲ ଭାବେ ସ୍ପ୍ରେଡ଼୍ ହେଇଯିବ ଆଉ ବହୁତ ବଢ଼ିଆ ସେ କଚୋଡ଼ି ଫୁଲିବ ମଧ୍ୟ। ଗୋଟେ ଏମିତି ମୁଁ ବେଲି ସାରିଛି, ଆପଣ ଦେଖିପାରୁଛନ୍ତି ୟାକୁ ମୁଁ କେତିକି ମୋଟା ରଖିଛି। ବାସ୍ ପୁରାପୁରି ହାଲକାରେ ହିଁ ପ୍ରେସ୍ କରିବାର ଅଛି, ବେଶୀ ଜୋର ପ୍ରେସ୍ କରିବେନି, ନହେଲେ ତ ସବୁ ଫାଟିଯାଏ। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମୁଁ ଏଠି ହାଲକାରେ ତେଲ ଗରମ କରିନେଇଛି। ଆଉ ଏ ହାଲକା ଗରମ ତେଲରେ ଯେତିକି ଜାଗା ହେବ ବାସ୍ ସେତିକି କଚୋଡ଼ି ମୁଁ ଦେଇଦେଉଛି। ଆଉ ଆପଣ ଏଠି ଦେଖିପାରୁଛନ୍ତି, କଚୋଡ଼ି ଦେଲା ପରେ ବିଲକୁଲ ମାନେ ଫୁଟିଲା ଭଳିଆ ବବଲ୍ସ ଆସୁନି, ପୁରା ଧୀରେ ଧୀରେ ହିଁ ବବଲ୍ସ ଆସୁଛି। ବାସ୍ ଏମିତି ହାଲକା ଗରମ ତେଲ ହିଁ ଦରକାର। ଧୀରେ ଧୀରେ ବହୁତ ବଢ଼ିଆ ସେ ବବଲ୍ସ ଆସିକି ଏସବୁ ବହୁତ ବଢ଼ିଆ ସେ ଫ୍ରାଏ ହେଉଛି। ଆଉ କଚୋଡ଼ି ଦେଲା ପରେ ସାଙ୍ଗେ ସାଙ୍ଗେ ଆକୁ ଏପଟ ସେପଟ କରିବାନି, ବାସ୍ କିଛି ସମୟ ପାଇଁ ଆକୁ ଏମିତି ଫ୍ରାଏ ହେବାକୁ ଦେବା, ଯେମିତିକି ଏଇଟା ଉପରକୁ ଉଠିକି ଭାସିବ। ତାପରେ ହିଁ ଆକୁ ଆମେ ଅଲଗା ସାଇଡ଼୍କି ଓଲଟେଇବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ସବୁ କଚୋଡ଼ି କେତେ ବଢ଼ିଆ ସେ ଉପରେ ଭାସିଲାଣି, ମାନେ ଗୋଟେ ସାଇଡ଼୍ରୁ ବହୁତ ବଢ଼ିଆ ସେ ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି ଆଉ ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ବାସ୍ ୟାକୁ ଏବେ ଆମେ ଏଇ ଷ୍ଟେଜ୍ରେ ଏପଟ ସେପଟ କରିକି ପୁରା ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିକି ରେଡ଼ି କରିଦେବା। ଟୋଟାଲ୍ 5ରୁ 7 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ସବୁ କଚୋଡ଼ି କେତେ ବଢ଼ିଆ ସେ ବିଲକୁଲ ପରଫେକ୍ଟ କଲର୍ ଆସିଛି ଆଉ ବହୁତ ବଢ଼ିଆ ସେ ଫ୍ରାଏ ହେଇକି ରେଡ଼ି ହେଇସାରିଲାଣି। ଏଠି ଏବେ ଗୋଟେ ମୁଁ ଏମିତି ବାହାର କରିକି ଦେଖାଉଛି, କେତେ ବଢ଼ିଆ କଲର୍ ଆସିଛି ଆପଣ ଦେଖିପାରୁଛନ୍ତି। ବାସ୍ ଏମିତି ହିଁ କଲର୍ ଆସିଲେ ଆପଣ ଜାଣିବେ ଯେ ଏଇଟା ବିଲକୁଲ ପରଫେକ୍ଟ ଫ୍ରାଏ ହେଇଛି ଆଉ ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଛି। ୟାକୁ ଆଉ ବେଶୀ ସମୟ ପାଇଁ ଫ୍ରାଏ କରିବାନି, ବାସ୍ ଏବେ ଆମେ ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଲଗା ସବୁକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ୟା ସାଙ୍ଗେ କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ମଧ୍ୟ ମୁଁ ଛାଣିକି ରେଡ଼ି କରିଦେଉଛି, ଯେଉଁଟାକି ଏମିତି ଗରମା ଗରମ କଚୋରି ସାଙ୍ଗେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଏବେ ଆମର ସୁପର ଟେଷ୍ଟି ଖାସ୍ତା ଆଉ ଗରମା ଗରମ କଚୋରି ଖାଇବା ପାଇଁ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏଠି ଆପଣ ଏହାର ସାଉଣ୍ଡ ବି ଶୁଣିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ କ୍ରିସ୍ପି ହେଇଛି। ଭିତରେ ବି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ହେଇଛି, ବିଲକୁଲ ପରଫେକ୍ଟ ଆଉ ବହୁତ ବଢ଼ିଆ ସେ ଫୁଲିଛି ମଧ୍ୟ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି। ୟାକୁ ଆପଣ ଏମିତି ହିଁ ଖାଇପାରିବେ, ନହେଲେ ତ କୌଣସି ସସ୍, ଚଟନି, ନହେଲେ ତ ଗରମା ଗରମ ଚାହା ସାଙ୍ଗେ ମଧ୍ୟ ଆରାମସେ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।